ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଦେଖନ୍ତୁ, ସାମ୍ସ ତରଫରୁ ଗୋଟିଏ ନୋଟିଫିକେସନ୍ ଆସିଛି, ଯାହାକି ହେଉଛି Director of Teacher Education and SCERT Odisha Bhubaneswar ତରଫରୁ। ଓକେ, ତ ଡେଟ୍ଟି ଆପଣଙ୍କର ରହିଛି ଏଥିରେ 13 ଜାନୁଆରୀ। ଓକେ, ମାନେ ଗତକାଲିର ଅଟେ। କାଲି ଏ ଭିଡ଼ିଓଟିକୁ ମୁଁ ବନେଇ ପାରିଲି ନାହିଁ, ସେଥିପାଇଁ ବହୁତ ଦୁଃଖିତ। ଏହି ନୋଟିସଟି କ'ଣ, କେଉଁଥିପାଇଁ ଆସିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ସହିତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ। ଆଉ ହଁ, ଯେଉଁ ଭାଇ ଭଉଣୀମାନେ, ଯେଉଁ ଷ୍ଟୁଡେଣ୍ଟ ମାନେ, ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ କରି ମୋର ଏଇ ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲଟିକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ଆକ୍ଟିଭ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ସିଟି ବିଏଡ୍ ରିଲେଟେଡ୍ ସବୁ ପ୍ରକାରର ଇନଫର୍ମେସନ୍ ପାଇପାରିବେ। ତ ଡେରି ନକରି ଆରମ୍ଭ କରିବା କ'ଣ। ତ ନୋଟିସରେ ଯେଉଁ ଏସ୍ସିଇଆରଟି ତରଫରୁ ଆସିଛି, ତ ଏଇଟା ସେଇମାନଙ୍କ ପାଇଁ ଆସିଛି ଯେଉଁମାନେ କି ଆମର ସିଟିର ଫାର୍ଷ୍ଟ ସିଲେକ୍ସନରେ ଆଡ଼ମିସନ୍ ହେଇଛନ୍ତି ଏବଂ ଯେଉଁମାନେ କି ସ୍ଲାଇଡ୍ ଅପ୍ ପାଇଁ ଆପ୍ଲାଏ କରିଥିଲେ। ତ ନୋଟିସଟି ଏଇଆ ମେନସନ୍ ଅଛି ଯେ ତାଙ୍କର ସ୍ଲାଇଡ୍ ଅପ୍ ଲିଷ୍ଟ ଆଜି ଆସିଯାଇଛି। ସରି, ଆଜି ନୁହେଁ, ଗତକାଲି ଆସିସାରିଛି ନୋଟିସଟି। ତ ଆଜି ମୁଁ ଭିଡ଼ିଓଟି ବନେଇଛି। ତ ଦେଖନ୍ତୁ, ସେଥିରେ କ'ଣ ମେନସନ୍ ଅଛି ନା ମେନସନ୍ ଅଛି କି change of institution of the following first year DLED student teacher 2020-22 is hereby done on the basis of auto slide as per their choice locking options. ତ ତାପରେ ଦେଖନ୍ତୁ, ସେଥିରେ ମେନସନ୍ ଅଛି କି he or she is instructed or to join the institution on or before 21st 2021 with proper TC issued by the institution she has already have been admitted. ତ ଦେଖନ୍ତୁ, ଆପଣ 20 ଜାନୁଆରୀ 2021 ସୁଦ୍ଧା ଆପଣ ଯେଉଁଠି ବି ସିଲେକ୍ଟ ହେଇଛନ୍ତି ନା, ସେଇଠି ଆଡ଼ମିସନ୍ ହେବ। ପୂର୍ବରୁ ଆପଣ ଯେଉଁଠି ଆଡ଼ମିସନ୍ ହେଇଥିଲେ, ସେଇଠୁ ଆପଣଙ୍କର ଟ୍ରାନ୍ସଫର ସାର୍ଟିଫିକେଟ୍ ବା ଟିସି ନେଇକି ଯେଉଁଠି ଆପଣଙ୍କର ନୂଆ ହେଲା, ସେଇଠିକି ଯିବେ। ତାପରେ ସେଠି ଦେଖନ୍ତୁ, ଲେଖାଯାଇଛି କି since the change of institution has been made through auto slide, the students have to join in the new institution without fail. ଯେମିତି ଆପଣ ଜାଣିଥିବେ କି ସ୍ଲାଇଡ୍ ଅପ୍ରେ ରୁଲ୍ ଅଛି କି ଆପଣ ଯେଉଁଠି ବି ଆଡ଼ମିସନ୍ ହେବା ପାଇଁ ଆପଣଙ୍କର ଆସିଲା ନା, ସେଇଠି ଆଡ଼ମିସନ୍ ହେବା ପାଇଁ ବାଧ୍ୟ। ଦେଖନ୍ତୁ, ଏକ୍ଜାମ୍ପଲ୍ ମୁଁ କହୁଛି ଜଣଙ୍କ, ସପୋଜ୍ ଜଣେ ସେ କେଉଁଠି ପାଇଥିଲେ ନା, ଦେଖନ୍ତୁ, ଡିଏଭି ଇଟିଆଇ କଳିଙ୍ଗରେ ପାଇଥିଲେ। ତ ଏବେ କେଉଁଠି ସେ ସିଲେକ୍ଟ ହେଇଛନ୍ତି? ଇଟିଆଇ ଭାଲୁଲତାରେ ତ ସିଲେକ୍ଟ ହେଇଛନ୍ତି। ତ ଇଏ କ'ଣ କରିବେ ନା, ଏଇ କଲେଜକୁ ଯିବେ, ଏଇ କଲେଜରୁ ନିଜର ଟିସି ନେଇକି ଯିବେ, ପୁଣି ଇଟିଆଇ ଭାଲୁଲତାରେ ଆଡ଼ମିସନ୍ ହେବେ। ଠିକ୍ ଅଛି? ତ କେତେ ତାରିଖ ସୁଦ୍ଧା? 20 ଜାନୁଆରୀ ସୁଦ୍ଧା ଆପଣଙ୍କୁ ଆଡ଼ମିସନ୍ ହେବା ପାଇଁ ପଡ଼ିବ। ଯଦି ଆପଣ ଲିଷ୍ଟରେ ଦେଖିବେ ଆପଣଙ୍କର ନାଁ ନାହିଁ, ତ ନଥିଙ୍ଗ ଟୁ ୱରି। ପୁଣି ସେକେଣ୍ଡ ସିଲେକ୍ସନ୍ ହେଲା ପରେ ଆସିବ ଆପଣଙ୍କର ପୁଣି ସ୍ଲାଇଡ୍ ଅପ୍ ଲିଷ୍ଟ। ଯଦି ଆପଣ ଲିଷ୍ଟରେ ଦେଖିବେ, ପ୍ରାୟ ଆପଣଙ୍କର ସର୍ବମୋଟ ରହିଛି 854 ଜଣ ଆପଣଙ୍କର ଅଟୋ ସ୍ଲାଇଡ୍ ଅପ୍ରେ ଆସିଛନ୍ତି। ଠିକ୍ ଅଛି? ଏମାନଙ୍କର ଆଡ଼ମିସନ୍ ସରିଲା ପରେ, ମାନେ ସ୍ଲାଇଡ୍ ଅପ୍ ଆଡ଼ମିସନ୍ ସରିଲା ପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିଯିବ ବହୁତ ଜଲ୍ଦି। ଠିକ୍ ଅଛି? ତ ସେକେଣ୍ଡ ସିଲେକ୍ସନ୍ ଯେଉଁମାନେ ପାଇବେ, ସେମାନେ ସ୍ଲାଇଡ୍ ଅପ୍ କରିବେ ନା, ଆପଣଙ୍କର ମଧ୍ୟ ସେଇ ସମୟରେ ପୁଣି ଅଟୋ ସ୍ଲାଇଡ୍ ଅପ୍ ହେବ। ଓକେ, ତ ଠିକ୍ ଅଛି। ତ ଯେଉଁମାନେ କି ଏଇଠି ଆଡ଼ମିସନ୍ରେ ଆସିଛି ନା, ତ ସେମାନେ ଆଡ଼ମିସନ୍ ହେବା ପାଇଁ ବାଧ୍ୟ। ତ ଆପଣଙ୍କର ଯେଉଁଠି ବି ଆସିଛି, ଆପଣ ସେଇଠି ହିଁ ଆଡ଼ମିସନ୍ ହେବା ପାଇଁ ଯିବେ। ଠିକ୍ ଅଛି? ତ ଆଶା କରିବି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ନୋଟିଫିକେସନକୁ ଅନ୍ କରିଦେବେ। ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।